ଯଦି ଅଭିବୃଦ୍ଧିରେ ଯଦି ବିଜେଡି ଆଉ ବିଜେପି ଶ୍ରେୟ ନେବା ପାଇଁ ଯଦି ମାନେ କମ୍ପିଟିସନ୍ ବାହାରିଲାଣି, ତା ବର୍ତ୍ତମାନ ତ ଦରଦାମ ବୃଦ୍ଧି ବହୁତ ହେଇଛି, ୟାର ଶ୍ରେୟ କିଏ ନେବ? ନା ବିଜେପି ନେବ ନା ବିଜେଡି ନେବ? ଯଦି ଅଭିବୃଦ୍ଧିରେ ଯଦି ସେମାନେ ଯଦି ଶ୍ରେୟ ନେବା ପାଇଁ ଯଦି ଦୁଇ ଦଳ ଯଦି ବାଡ଼ିଆ ପିଟା ଯଦି ବା ପ୍ରତିଯୋଗିତା ଆରମ୍ଭ ହେଇଛି, ତାହେଲେ ଯେଉଁ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି, ୟାର ଶ୍ରେୟ ନା ବିଜେପି ନେବ ନା ବିଜେଡି ନେବ। ତ ଅଭିବୃଦ୍ଧି ତ ବଢ଼ି ନାହିଁ, କମିଛି ଗତଥର ଅପେକ୍ଷା। ବର୍ତ୍ତମାନ ଗତଥର ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଯେଉଁଭଳି ଭାବରେ ଅଭିବୃଦ୍ଧି ଥିଲା, ବର୍ତ୍ତମାନ ତ 7% ହେଇଛି, ଅଭିବୃଦ୍ଧି କମିଛି। ତେଣୁ ଦରଦାମ ତ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ତାଗିଦ କଲେଣି ଯେ ଦରଦାମ ବୃଦ୍ଧି ହେଇଛି। ଯଦି ଏମାନେ ଯଦି ଦୁଇ ଲୋକ ଯଦି ଅଭିବୃଦ୍ଧିରେ ଯଦି ଶ୍ରେୟ ନେବା ପାଇଁ ଲଢ଼ୁଛନ୍ତି, ବର୍ତ୍ତମାନ ଦରଦାମର ନିୟନ୍ତ୍ରଣ ବର୍ତ୍ତମାନ ହେଇପାରୁନାହିଁ, ଦରଦାମ ଅହେତୁକ ଭାବରେ ବଢ଼ି ଚାଲିଛି, ୟାର ଶ୍ରେୟ ନା ବିଜେଡ଼ି ନେବ ନା ବିଜେପି ନେବ। ମୁଁ ଆଦିବାସୀ ଅଞ୍ଚଳରୁ ଆସିଛି, ମୁଁ ତ ସେଇ ଅଞ୍ଚଳରୁ ଆସିଛି, ମୋ ଅଞ୍ଚଳ ମଧ୍ୟ ଖଣି ଅଛି। ଆପଣ ଯେବେ ଜମିନ, ପାଣି, ଜଙ୍ଗଲ, ଏ ତିନିଟା ଅଧିକାର ଅଛି ଆଦିବାସୀମାନଙ୍କର। ଖଣିକୁ କେବେ ଆଦିବାସୀମାନେ ଦେବା ପାଇଁ ଆଗେଇ ଆସିନାହାନ୍ତି। ଯେତେ ଖଣି ହେଇଛି ଆଦିବାସୀମାନେ ସେଠି ଯଦି ଆପଣମାନେ ଦେଖିବେ, ବାସଚ୍ୟୁତ ହେଇଛନ୍ତି, ବହୁତ ଗରିବ ହେଇଛନ୍ତି। ଯେତେ ଆପଣ କଳକାରଖାନା ହେଉଛି, ଆଦିବାସୀମାନେ ସେଠି ଆପଣ ଜାଣୁଛନ୍ତି, ସେମାନେ ହିଁ ବର୍ତ୍ତମାନ ସେଠରୁ ବିସ୍ଥାପିତ ହେଉଛନ୍ତି। ଆଦିବାସୀମାନେ ତାଙ୍କର ସୁରକ୍ଷା ପାଇଁ ଜଙ୍ଗଲ, ଜମି, ପାଣି, ଆଦିବାସୀମାନେ ସବୁବେଳେ ପୁଞ୍ଜିପତି ସପକ୍ଷରେ ନାହାନ୍ତି। ସେମାନେ ଯେଉଁ ଜୀବନଯାପନ କରୁଛନ୍ତି ଯେଉଁଭଳି ଭାବରେ ଜଙ୍ଗଲରେ ଅନେକ ସମ୍ପତ୍ତି ତାଙ୍କର ଅଛି ଖାଇବା ପିଇବାରେ ବଞ୍ଚିବାରେ, ତେଣୁ ତାଙ୍କର ବହୁତ ଆବଶ୍ୟକତା କମ୍। ତେଣୁ ସେମାନେ କେବେ ଚାହାନ୍ତି ନାହିଁ ଯେ ଜଙ୍ଗଲରେ ଆମର ଖଣି ହେଉ, ଆମଟା ଆମେ ବିସ୍ଥାପିତ ହେବୁ, ଆମେ ଶୋଷିତ ହେବୁ, ଆମେ ଲାଞ୍ଛିତ ହେବୁ। ତେଣୁ ମୁଁ ଭାବୁଛି ସେଇ ଅଞ୍ଚଳମାନଙ୍କରେ ଯେଉଁ ଯେଉଁ ପାହାଡ଼ ଅଞ୍ଚଳ ଅଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମୋର ନିବେଦନ ରହିଲା, ସେ ଅଞ୍ଚଳମାନଙ୍କର ଟୁରିଜିମ୍ ଉପରେ ବଢ଼ାବା ଯଦି ଦେବେ, ନିଯୁକ୍ତି ବ୍ୟବସ୍ଥା ବଢ଼ିବ, ସେ ଅଞ୍ଚଳ ପରିବେଶ ବି ଠିକ୍ ରହିବ, ଆଉ ଓଡ଼ିଶାର ପରିବେଶ ମଧ୍ୟ ବହୁତ ସୁନ୍ଦର ଭାବରେ ରହିବ, ସେ ଅଞ୍ଚଳ ସୁରକ୍ଷିତ ରହିବେ। ତେଣୁ ରାଜ୍ୟ ସରକାର ଯେଉଁ ଖଣି ସମ୍ପତ୍ତି ଅଛି ତାକୁ ନ ଲୁଟିବା ପାଇଁ, ସେ ବାହାରୁ କମ୍ପାନୀକୁ ନ ଦେବା ପାଇଁ, ଟେକି ନ ଦେବା ପାଇଁ କରନ୍ତୁ ନାହିଁ। କିନ୍ତୁ ଆଗାମୀ ଭବିଷ୍ୟତର ନାଗରିକ ମଧ୍ୟ ସୁରକ୍ଷିତ ରହିବା ଦରକାର, ସେମାନଙ୍କୁ ମଧ୍ୟ ଉଚିତ ରହିବା ଦରକାର। ତେଣୁ ମୁଁ ତ ଭାବି ଆଦିବାସୀମାନେ କେବେ ଚାହାନ୍ତି ନାହିଁ ଯେ ତାଙ୍କର ଜଙ୍ଗଲ, ଜମି, ପାଣି ଅସୁରକ୍ଷିତ ହେଉ, ସେମାନେ ଅସୁରକ୍ଷିତ ହେବେ। ମୁଁ ଭାବୁଛି ସେମାନେ ସମସ୍ତେ ଚାହୁଁନାହାନ୍ତି ସେ ଅଞ୍ଚଳରେ କଳକାରଖାନା ହେବା ପାଇଁ।